ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଉତ୍ତରପ୍ରଦେଶରେ ବିଜେପି ସୁନାମି, 300ରୁ ଅଧିକ ସିଟ୍ ସହ 15 ବର୍ଷ ପରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ। ମୋଦି ମ୍ୟାଜିକ୍ରେ ଡୁବିଗଲା ଏସ୍ପି, କଂଗ୍ରେସ ଓ ବିଏସ୍ପି ଡଙ୍ଗା। ପଞ୍ଜାବରେ କଂଗ୍ରେସ, ଉତ୍ତରାଖଣ୍ଡରେ ବିଜେପିର ବାଜିମାତ। ମଣିପୁର ଓ ଗୋଆରେ ଅସ୍ପଷ୍ଟ ଜନାଦେଶ। କ୍ଷମତା ଦଖଲ ପାଇଁ ହାତ ପଦ୍ମ କଡ଼ା ଟକ୍କର। ବିଜେପିର ସୁପର ଶୋ ପରେ ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। ମିଶନ 19 ଉପରେ ବିଜେପିର ଫୋକସ୍। ବିଜେଡି ଓ କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲା, ରାଜା ଆଚାର୍ଯ୍ୟକୁ ବେଲ୍ ପରେ ସାକ୍ଷୀ ଗୀତାଞ୍ଜଳି, ଲେସ୍ଲି ଓ ବିଦୁସ୍ମିତା ଭୟଭୀତ। ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବି ରାଜନୀତିର ରଙ୍ଗ, ସବୁ ଶିବିରରେ ଉତ୍ସବ। ଆସନ୍ତାକାଲି ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ପାଇଁ ହେବ ନିର୍ବାଚନ। ଅଦିନିଆ ବର୍ଷାରେ କୋଣାର୍କ ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ଉମରକୋଟରେ ଶୀତଳ ଭଣ୍ଡାର ଅଭାବରୁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ଏବଂ ଛତିଶଗଡ଼ ସୁକୁମାରେ ମାଓବାଦୀଙ୍କ ବଡ଼ ଧରଣର ହମଲା, 12 ସିଆରପିଏଫ୍ ଯବାନ ଶହୀଦ, 4 ଆହତ, ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ଦୀର୍ଘ 15 ବର୍ଷ ପରେ ବିପୁଳ ବିଜୟ ସହ ଉତ୍ତରପ୍ରଦେଶରେ କ୍ଷମତାକୁ ଫେରିଛି ବିଜେପି। ଉତ୍ତରାଖଣ୍ଡରେ ବି ବିଜେପିର ହୋଇଛି ମହାବିଜୟ। ତେବେ ପଞ୍ଜାବରେ 10 ବର୍ଷର ଅକାଳୀ ବିଜେପି ମେଣ୍ଟକୁ ପରାସ୍ତ କରି କ୍ଷମତା ହାସଲ କରିଛି କଂଗ୍ରେସ। ଗୋଆ ଓ ମଣିପୁରରେ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଉତ୍ତରପ୍ରଦେଶରେ ପୁଣି ଚାଲିଲା ମୋଦି ମ୍ୟାଜିକ୍। ଐତିହାସିକ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି। 403 ବିଧାନସଭା ଆସନରୁ 324 ଆସନ ଯାଉଛି ବିଜେପି ହାତକୁ। 15 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ବିଜେପି। ମୋଦି ମ୍ୟାଜିକ୍ ଆଗରେ ଫିକା ପଡ଼ିଛି ରାହୁଲ ଅଖିଳେଶ ଯୋଡ଼ି।
ନା ହାତ ସାଇକେଲର ଯୋଡ଼ି ଅଟକାଇ ପାରିଲା, ନା ହାତୀ ହେଲା ହାଡୁଲ୍ସ। 15 ବର୍ଷ ପରେ ଉତ୍ତରପ୍ରଦେଶରେ ଫୁଟିଲା ପଦ୍ମ, ଚାଲିଲା ପୁଣି ମୋଦିଙ୍କ ଯାଦୁ। ଆଉ ଇଏ ହେଉଛି ବିଜୟ ଉତ୍ସବ। ଗୋଟିଏ ଦିନରେ ହୋଲି ବି ଆଉ ଦିୱାଲି ବି। ନାଚ ଗୀତରେ ମସଗୁଲ ବିଜେପି ନେତା ଓ କର୍ମୀ। ମ୍ୟାଜିକ୍ ନମ୍ବର ଠାରୁ ବହୁ ଆଗରେ ଭାରତୀୟ ଜନତା ପାର୍ଟି। ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଥିଲା ତାଠାରୁ ବି ବହୁତ ଅଧିକ ନମ୍ବର। 2012ରେ ମାତ୍ର 47 ବିଧାନସଭା ଆସନ ଜିତିଥିବା ବିଜେପି ଏଥର 300 ଆସନ ଟପିଛି। ଉତ୍ତରପ୍ରଦେଶର 2014 ଲୋକସଭା ନିର୍ବାଚନରେ 80 ସିଟ୍ରୁ 71 କବ୍ଜା କରିବା ପରେ ହିଁ ବିଜେପି ତିଆରି କରିଦେଇଥିଲା ଦେଶର ସବୁଠାରୁ ବଡ଼ ରାଜ୍ୟ ଦଖଲ କରିବାର ବ୍ଲୁ ପ୍ରିଣ୍ଟ। ସମରସଜ୍ଜାର ସେନାପତି ସାଜିଥିଲେ ସଭାପତି ଅମିତ ଶାହା। ସାରା ରାଜ୍ୟରେ 24 ରାଲି କରିଥିଲେ ନିଜେ ମୋଦି। ରାଜନାଥ ସିଂ, ଅମିତ ଶାହା ବି ସମ୍ଭାଳିଥିଲେ ମୋର୍ଚ୍ଚା। ବିମୁଦ୍ରାକରଣ, ସର୍ଜିକାଲ ଷ୍ଟ୍ରାଇକ୍ ଓ ସବକା ସାଥ ସବକା ବିକାଶର ନାରା ଦେଇ ୟୁପିବାସୀଙ୍କ ମନ ଜିଣିଲେ ମୋଦି। ଆଉ 15 ବର୍ଷ ପରେ ହାସଲ କଲେ ଐତିହାସିକ ବିଜୟ। ଭୋଟ ଧ୍ରୁବୀକରଣର ବି ପୁରା ଫାଇଦା ଉଠାଇଛି ବିଜେପି। ଜଣେ ବି ମୁସଲିମ ପ୍ରାର୍ଥୀ ଦେଇନଥିବା ବିଜେପି କିନ୍ତୁ ମନ ଜିଣି ନେଇଛି ସମସ୍ତଙ୍କର। ଦଳର ରୀତା ବହୁଗୁଣା ଯୋଶୀ, ସଙ୍ଗୀତ ସୋମ, ପଙ୍କଜ ସିଂ ପ୍ରମୁଖ ବିଜୟ ଲାଭ କରିଛନ୍ତି।
जन जन के नेता, गरीबों के नेता, किसानों के नेता, नौजवानों के नेता, महिलाओं, माताओं, बहनों के जीवन में परिवर्तन लाने के लिए लगातार संघर्ष करने वाले, इसका श्रेय तो माननीय नरेंद्र मोदी जी को है। इसका श्रेय भारतीय जनता पार्टी के एक एक कार्यकर्ता को है।
ସେପଟେ ସମାଜବାଦୀ ପାର୍ଟି ପାଇଁ MY ଅର୍ଥାତ୍ ମୁସଲିମ ଯାଦବ ଫ୍ୟାକ୍ଟର କାମ କରିନି। ଭୋଟ ଡିଭିଜନର ଫାଇଦା ନେଇଛି ବିଜେପି। କଂଗ୍ରେସ ସହ ସମାଜବାଦୀ ପାର୍ଟିର ମେଣ୍ଟ ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। ତା ସହିତ ଯାଦବ ପରିବାରର ଗୋଷ୍ଠୀ କନ୍ଦଳ ଦଳ ପାଇଁ ବୁମେରାଙ୍ଗ ହେଲା ବୋଲି କୁହାଯାଉଛି। 2012ରେ 224 ଆସନ ଜିତି ସରକାର ଗଠନ କରିଥିବା ସମାଜବାଦୀ ପାର୍ଟି ଏଥର 70 ବି ଟପି ପାରିନି। ସେପଟେ କଂଗ୍ରେସର ଅବସ୍ଥା ବି ଶୋଚନୀୟ ହୋଇଛି।
मुझे खुशी है इस बात के साथ कि कांग्रेस के साथ गठबंधन रहा, दो युवा नेता साथ आए और गठबंधन आगे भी आएगा। अगर हमने एक्सप्रेसवे बनाया है, उनको आज नहीं पसंद आया एक्सप्रेसवे, वो सोचते हैं एक्सप्रेसवे से बड़ी बुलेट ट्रेन यूपी में आएगी, शायद बुलेट ट्रेन के लिए वोट दिया हो।
गठबंधन का फैसला बिल्कुल ठीक था, लेकिन लोकतंत्र में जीत और हार चलती रहती है और इसी को लोकतंत्र बोलते हैं। हमारे लिए कोई हार या जीत कोई नई बात नहीं है।
ବିଏସ୍ପି ଧୂଳିସାତ ହୋଇଛି ଉତ୍ତରପ୍ରଦେଶରେ। ମାୟାବତୀଙ୍କ ଏହି ଦଳ 20 ସଂଖ୍ୟା ବି ଟପି ପାରିନି। ସେପଟେ ଇଭିଏମ୍ ଟାମ୍ପରିଂର ଅଭିଯୋଗ ଆଣିଛନ୍ତି ମାୟାବତୀ।
इन दिखाए जा रहे परिणामों से ऐसा साफ तौर पर प्रतीत होता है, वोटिंग मशीन ने बीजेपी के सिवाय किसी दूसरी पार्टी के वोट को स्वीकार ही नहीं किया है, अधिकांश स्वीकार ही नहीं किया है।
ଏବେ ଉତ୍ତରପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଲକ୍ଷ୍ନୌରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଉତ୍ତରାଖଣ୍ଡରେ ବି ଚାଲିଲା ମୋଦି ମ୍ୟାଜିକ୍, ହେଲେ ପଞ୍ଜାବରେ ଦମ୍ ଦେଖାଇଛି କଂଗ୍ରେସ। ଅକାଳୀ ବିଜେପିକୁ ହରାଇ ଦୀର୍ଘ 10 ବର୍ଷ ପରେ ଦଳ ଏଠି କ୍ଷମତାକୁ ଫେରୁଛି। କିନ୍ତୁ ମଣିପୁର ଓ ଗୋଆରେ ସ୍ଥିତି ଅସ୍ପଷ୍ଟ ରହିଛି।
ପଞ୍ଚନଦୀର ରାଜ୍ୟ ପଞ୍ଜାବରେ ଦମ୍ ଦେଖାଇଲା କଂଗ୍ରେସ। ଶାସକ ଅକାଳୀ ଓ ବିଜେପିର ପତ୍ତା ସାଫ। ଧୂଳିସାତ ହୋଇଗଲା ଦିଲ୍ଲୀ ପରେ ଆଉ ଏକ ରାଜ୍ୟ ଦଖଲ ଆଶାରେ ଥିବା ଆପ୍ର ସ୍ୱପ୍ନ। ଯାହା ଆଶା କରାଯାଉଥିଲା ଏଠି ସେୟା ହିଁ ହେଲା। ପରିବର୍ତ୍ତନ ସପକ୍ଷରେ ପଞ୍ଜାବରେ ଆସିଲା ଜନତାଙ୍କ ରାୟ। ହେଲେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଅପେକ୍ଷା ରାଜ୍ୟରେ କଂଗ୍ରେସର କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଉପରେ ଭରସା କଲେ ପଞ୍ଜାବ ଜନତା। 10 ବର୍ଷ ପରେ କଂଗ୍ରେସ ହାତରେ ପୁଣି ଦେଲେ ରାଜ୍ୟ ଶାସନର ଡୋରି, ତାହା ପୁଣି କ୍ୟାପ୍ଟେନଙ୍କ 75ତମ ଜନ୍ମଦିନରେ।
देखो, it is the Congress worker who has done everything. वो स्ट्रैटेजीज थे, वो तो स्ट्रैटेजी बताते थे, जो स्ट्रैटेजी थी वो स्ट्रैटेजी हमारे लोग इम्प्लीमेंट करते थे। So naturally I am very happy with their performance.
जीत जो है उसका मैंने कहा ना कि हम सारा देखेंगे, एकदम को ये नहीं कभी एक घंटे में सारा बता दूं। We will discuss the whole matter thoroughly within part. हम एक ये कोशिश यही हमारी होगी कि अगली दफा और मजबूती से सरकार।
राजनीति में चुनाव एक पड़ाव है, पूरी राजनीति नहीं है। अगर हम ये चुनाव हारे हैं तो निश्चित रूप से हमारे नेतृत्व को और साथियों को आत्ममंथन की आवश्यकता है कि स्ट्रेटेजिकली हमसे कहां गलती हुई है।
ଏପଟେ ଉତ୍ତରାଖଣ୍ଡରେ ମୋଦି ସୁନାମୀରେ ଡୁବିଗଲା କଂଗ୍ରେସର ଡଙ୍ଗା। ନିର୍ବାଚନ ପୂର୍ବରୁ ଏଠି ବି ସତ୍ତା ପରିବର୍ତ୍ତନ ସପକ୍ଷରେ ହାୱା ବହୁଥିଲା। ହେଲେ ଏ ହାୱା ଯେ ବିଜେପି ସପକ୍ଷରେ ସାଇକ୍ଲୋନ ହୋଇ ବହିବ ତାହା ରାଜନୈତିକ ବିଶ୍ଳେଷକଙ୍କୁ ଚକିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ହରିଶ ରାୱତ ଦୁଇ ଦୁଇଟି ସ୍ଥାନରେ ଠିଆ ହୋଇଥିଲେ ହେଁ ପରାଜୟର ମୁହଁ ଦେଖିଛନ୍ତି। କଂଗ୍ରେସକୁ ଧୂଳି ଚଟାଇ 3/4ରୁ ଅଧିକ ଆସନ ଦଖଲ ସହ ଉତ୍ତରାଖଣ୍ଡରେ ସରକାର ଗଢ଼ିବାକୁ ଯାଉଛି ବିଜେପି।
चुनाव परिणामों में वो सब परिलक्षित हम नहीं करवा पाए, वो कहीं न कहीं पर लीडर्स के रूप में मेरी अपनी कमी है जिसको मैं स्वीकार करता हूं कि बड़ी गौर से सुन रहा था जमाना, हम ही कहीं चूक गए दास्तां कहते कहते।
ଏପଟେ ଗୋଆ ଓ ମଣିପୁରରେ ଖଣ୍ଡିତ ଜନାଦେଶ। କ୍ଷମତାସୀନ ଦଳ ବିପକ୍ଷରେ ଏ ଦୁଇ ରାଜ୍ୟର ଜନତା ରାୟ ଦେଇଥିଲେ ହେଁ ସ୍ପଷ୍ଟ ବହୁମତ ହାସଲରେ ବିଫଳ ହୋଇଛି ଉଭୟ ହାତ ଓ ପଦ୍ମ। ମଣିପୁରରେ ମୋଦିଙ୍କ ଯାଦୁ ତ ଚାଲିଛି, ହେଲେ ବିଜେପିକୁ ଜୋରଦାର ଟକ୍କର ଦେଇଛି କଂଗ୍ରେସ। ମୋଟ 60 ଆସନରୁ ଗତ ବିଧାନସଭା ନିର୍ବାଚନରେ 42ଟି ଆସନ ଜିତି ସରକାର ଗଢ଼ିଥିବା କଂଗ୍ରେସ ଏଥର 27ଟି ଆସନରେ ସୀମିତ ହୋଇଗଲା ଭଳି ଜଣାପଡୁଛି। ସେହିପରି ଗତ ନିର୍ବାଚନରେ ଖାତା ଖୋଲିପାରିନଥିବା ବିଜେପି ଏଠି 20ରୁ ଅଧିକ ଆସନ ଅକ୍ତିଆର କରିବାକୁ ଯାଉଛି। ହେଲେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ମାନବାଧିକାର କର୍ମୀ ଇରମ ଶର୍ମିଳା ଶୋଚନୀୟ ଭାବେ ହାରିଯାଇଛନ୍ତି। ସେପଟେ ଗୋଆରେ ବିଜେପିକୁ ଝଟକା ଲାଗିଛି। ଏପରିକି ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାର୍ସେକରଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। 40 ଆସନ ବିଶିଷ୍ଟ ଗୋଆରେ ବିଜେପି 14 ଓ କଂଗ୍ରେସ 17ଟି ଆସନରେ ଆଗୁଆ ଥିବାବେଳେ ପ୍ରଥମ ଥର ପାଇଁ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଆମ୍ ଆଦମୀ ପାର୍ଟି ଖାତା ଖୋଲିବାକୁ ବି ସମର୍ଥ ହୋଇନି।
Outside BJP or independents or any other group which accepts the election promises made by the Congress party to the people of Goa, then we have no problem in forming a government with them.
Bureau report, OTV.
ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ସୁଦ୍ଧା କେଉଁ ରାଜ୍ୟରେ କିଏ ପାଉଛି କେତୋଟି ସିଟ୍। ଏବେ ଆସନ୍ତୁ ଶୁଣିବା 5 ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ କ'ଣ ରହିଛି ବିଭିନ୍ନ ଦଳର ପ୍ରତିକ୍ରିୟା।
ये निर्णय कास्ट, क्रीड, रिलीजन, धर्म, जाति, संप्रदाय की सभी बंदिशों को तोड़ता हुआ विकास के मुद्दों पर नरेंद्र भाई के नेतृत्व पर विश्वास दिखलाता हुआ निर्णय है।
आज वहाँ की जनता ने जो वोट बैंक की राजनीति है उसको तरजीह दी और विकास को धता बताई, तो विकास वहाँ पे हारा और वोट बैंक की राजनीति जीती।
जात पात धर्म मजहब से उठ करके सब लोगों ने नरेंद्र मोदी जी के ऊपर में विश्वास किया और उनको लगा कि ये सरकार बनेगी तो निश्चित रूप से क्या कहते हैं उत्तर प्रदेश का जो विकास होगा।
पुराना जनता दल यदि इकट्ठा होता और संतुलित तरीके से कांग्रेस पार्टी का अलायंस होता तो पक्की तौर पर नतीजे कुछ और होते।
लोग बहकावे में आ गए हैं। सिर्फ बहकावे ही नहीं, हम लोग समझाने में निश्चित रूप से हम लोग काउंटर करने में कहीं न कहीं हम लोग से चूक हुई है गठबंधन से।
भारतीय जनता पार्टी को एक बहुत बड़े राज्य में जिस तरह से कामयाबी मिली है, हम उसका स्वागत करने में हमें कोई तकलीफ नहीं है, लेकिन और राज्यों में जो निर्णय आए हैं उसके बारे में विश्लेषण करना होगा।
कि ये जो जीत वो हासिल कर पाए उसके पीछे एक सांप्रदायिक भावनाओं के ऊपर जो जोर लगाया गया था और जातिवादी समीकरण।
ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟର ବିଧାନସଭା ଫଳାଫଳ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ନେଇ ଚର୍ଚ୍ଚା। 2019ରେ ମୋଦି ହାୱା ଓଡ଼ିଶାରେ ବହିବ କି ନେଇ ତାକୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ନୂଆ ରଣନୀତି ସହ ବିଜେପିର ମିଶନ 2019। ତେବେ କଂଗ୍ରେସ ଓ ବିଜେଡି କହିଛନ୍ତି ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ। ତେବେ ଦେଶରେ ବିଜେପି ଓ ମୋଦି ବଡ଼ ଶକ୍ତି ଭାବେ ଉଭା ହେଉଥିବାରୁ ଆଞ୍ଚଳିକ ଦଳଙ୍କ ମଧ୍ୟରେ ଛନକା ପଶିଛି।
ଦେଶର ପଲିଟିକାଲ ହାର୍ଟ ଉତ୍ତରପ୍ରଦେଶରେ ବିଜେପିର ସୁପର ଶୋ। ଉତ୍ତରାଖଣ୍ଡରେ ବିଜେପିକୁ ସ୍ପଷ୍ଟ ବହୁମତ। ଏହି ରେଜଲ୍ଟକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ପାର୍ଟି ଅଫିସରେ ଚାଲିଛି ସେଲିବ୍ରେସନ। ତେବେ ବିଜେପିର ସଫଳତା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଭଳି ଓ କେଉଁ ଢଙ୍ଗରେ ପ୍ରଭାବିତ କରିବ? 2014ରେ କାମ କରିନଥିବା ମୋଦି ହାୱା ଓଡ଼ିଶାରେ ଏବେ କାମ କରିବ କି, ତାକୁ ନେଇ ଅଙ୍କକଷା ବି ଆରମ୍ଭ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ ଟ୍ରେଲର ଦେଖାଇ ସାରିଛି ବିଜେପି। ଏବେ ମିଶନ 2019। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ବିଜେପିର ସଜବାଜ।
ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ଜୋରଦାର କାମ କରିବେ, ଯେତିକି ଉତ୍ସାହର ସହିତ ଆଗ କାମ କରୁଥିଲେ। 2009 ପରେ ପରେ ଗୋଟେ ରକମ ତାଙ୍କର ଭିତରେ ଡିମୋରାଲାଇଜେସନ୍ ଆସିଥିଲା। 2012 ଆସିଲା ବେଳକୁ ଆମେ ରିକଭରି ଟିକେ କରିଥିଲୁ। 2017ରେ ଆମେ ପରଫର୍ମାନ୍ସ ଦେଖେଇବା ଆରମ୍ଭ କଲୁ। 2019ରେ ବେଷ୍ଟ ପରଫର୍ମାନ୍ସ କରିକି ଦେଖେଇବେ ବୋଲିକିରି ମୋର ଅନୁମାନ ଅଛି।
17 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଉପରେ ରୋକ ଲଗାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେପି। ସେପଟେ ବିଜେଡି ହାତରେ ରହିଛି 2 ବର୍ଷ। ବିଜେପିର ସ୍ରୋତକୁ ରୋକିବା ପାଇଁ ବିଜେଡି କ'ଣ ରଣନୀତି ନେଉଛି ତା ଉପରେ ନଜର ରହିଛି। ତେବେ ଓଡ଼ିଶା ଉପରେ କିଛି ପ୍ରଭାବ ରହିବ ନାହିଁ ବୋଲି ବିଜେଡି କହୁଥିବା ବେଳେ କଂଗ୍ରେସ କହିଛି ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ନ୍ୟାଚୁରାଲି ୟୁପିରେ ଜିତିଲା ପରେ ସେମାନେ ଉତ୍ସାହିତ ହେବା ସ୍ୱାଭାବିକ, କିନ୍ତୁ ଓଡ଼ିଶା ଉପରେ ସେମିତି ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ନାହିଁ। ତେଣୁ ଭୀତଗ୍ରସ୍ତ ହେବାର କିଛି ନାହିଁ। ଥ୍ରେଟେନ୍ କାହିଁ ରହିବ? Is a democratic ପ୍ରୋସେସ୍ରେ ଲୋକମତକୁ, ଲୋକଶକ୍ତିକୁ, ଲୋକମତକୁ ନିଜ ଆଡ଼କୁ ନେବା କଥା।
ଇଏ ଆସନ୍ତା ନିର୍ବାଚନ ଓଡ଼ିଶାରେ ବିଶେଷ କରି ମୁଁ ଭାବୁଛି ଯଦି ଟ୍ରାଙ୍ଗୁଲାର ହୁଏ ସେଥିରେ ବିଜେପିର କିଛି ଫାଇଦା ହେବାର ନାହିଁ। ତ ବିଜେପି ନିଜେ ଚେଷ୍ଟା କରିପାରେ ବିଜେଡି ସହିତ ହାତ ମିଳାଇବା ପାଇଁ, ଯେଉଁଟାକୁ ମୁଁ ଆଶଙ୍କା କରୁଛି ବିଜେଡି ମଧ୍ୟ ସେଆଡ଼କୁ ଯାଇପାରେ।
ବିଜେପିକୁ ମିଳିଛି ଗୋଟିଏ ପରେ ଗୋଟିଏ ସଫଳତା। ବିଜେପିକୁ ରୋକିବା ପାଇଁ ଜାତୀୟ ସ୍ତରରେ ମଧ୍ୟ ନୂଆ ସମୀକରଣ ହୋଇପାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜେଲ୍ରୁ ବାହାରିବେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ରାଜାକୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ରାଜାକୁ ବେଲ୍ ପରେ ଏବେ ଭୟଭୀତ ବିରଞ୍ଚିଙ୍କ ପତ୍ନୀ ଅଭିନେତ୍ରୀ ଲେସ୍ଲି ଏବଂ ବିଦୁସ୍ମିତା। ବିରଞ୍ଚି ହତ୍ୟା ଘଟଣାରେ ଏମାନେ ହେଉଛନ୍ତି ସାକ୍ଷୀ। ଜୀବନ ପ୍ରତି ବିପଦ ଅନୁଭବ କରି ଏମାନେ ସୁରକ୍ଷା ଦାବି କରିଛନ୍ତି।
2008 ଏପ୍ରିଲ 13 ତାରିଖ, ଆଜିକୁ ଠିକ୍ ପ୍ରାୟ 9 ବର୍ଷ। ଠିକ୍ ଏଇ ଜାଗାରେ ରକ୍ତରଞ୍ଜିତ ହୋଇଥିଲା ଜୁଡୋ ହଲ୍। ଅତି କ୍ଲୋଜ୍ ରେଞ୍ଜରୁ ଗୁଳିମାଡ଼ ଖାଇ ଜୁଡୋ କୋଚ୍ ବିରଞ୍ଚି ଦାସ ଟଳି ପଡ଼ିଥିଲେ ଏଇ ଜାଗାରେ। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଏ ମାମଲାରେ ପ୍ରାୟ 9 ବର୍ଷ ଧରି ଆଜୀବନ ସଜା କାଟିବା ପରେ ଏବେ ଜେଲରୁ ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ସୁପ୍ରିମକୋର୍ଟ ରାଜାକୁ ଜାମିନ ପ୍ରଦାନ କରିଛନ୍ତି। ଏ ଖବର ଆସିବା ପରେ ସାକ୍ଷୀଙ୍କ ମନରେ ଭୟ। ହତ୍ୟାର ଶିକାର ହୋଇଥିବା ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ସେ ତଥା ତାଙ୍କ ପରିବାର ଓ 5 ପ୍ରତ୍ୟକ୍ଷଦର୍ଶୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅଭିନେତ୍ରୀ ଲେସ୍ଲି ଓ ବିଦୁସ୍ମିତା ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ସେ ତାକୁ ବେଲ୍ ମିଳିଗଲାଣି, ଆଉ 2-3 ଦିନ ଭିତରେ ସେ ବାହାରି ଆସିବ ବୋଲିକି ଅଲରେଡ଼ି ନ୍ୟୁଜ୍ଟା ଆସି ସାରିଲାଣି। ସେତେବେଳେ ମୁଁ ଆହୁରି ମାନେ ବହୁତ ଅନସିକ୍ୟୁର ଫିଲ୍ କରୁଛି କିମ୍ବା ଜୁଡ଼ ହଲ୍ ମୋ ପିଲାମାନେ ଯେଉଁମାନେ ସବୁ ଯେଉଁ ଅଛନ୍ତି, ସବୁ ଯେଉଁମାନେ ଦେଇଥିଲେ, ତାଙ୍କମାନଙ୍କ ପାଇଁ, ନିଜ ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତଙ୍କୁ ନେଇକି ମୁଁ ବହୁତ ମାନେ ଚିନ୍ତିତ ହେଇଗଲିଣି।
ଯେଉଁମାନେ ଏଇଟାରେ ଲଢ଼ିଛନ୍ତି, ଯେଉଁମାନେ ଏ ମ୍ୟାଟର ପାଇଁ ଠିଆ ହେଇଥିଲେ ମିଶିକି, ସମସ୍ତଙ୍କ ପାଇଁ ପ୍ରୋଟେକ୍ସନ ସିକ୍ୟୁରିଟି ଦିଆଯାଉ, କାହିଁକି ଆମେ ଜାଣୁ ଆମ ଲାଇଫ ସିକ୍ୟୁରିଟି ଆମେ ରହିନୁ। ଆଜିକାଲି କିଛି ବି ପସିବଲ ହେଇପାରୁଛି, ତ ମୋର ଡର ରହୁଛି।
ଆମେ ପୋଲିସ ଡିପାର୍ଟମେଣ୍ଟକୁ ହେଲ୍ପ କରିଛୁ, ମାନେ ସମସ୍ତଙ୍କୁ କୋଅପରେଟ୍ କରୁଛୁ ଆମ କେସ୍କୁ ସଲ୍ଭ କରିବା ପାଇଁ। ତ ଏବେ ବି ମୋ ଡିପାର୍ଟମେଣ୍ଟ ଉପରେ ଭରସା ଅଛି, କିନ୍ତୁ ଫିର୍ ବି ମୁଁ ମୋ ଫ୍ୟାମିଲିର ସୁରକ୍ଷା ନିହାତି ନିଡ୍ସ କରିବି।
ଆସନ୍ତା 14 ତାରିଖରେ ସୁପ୍ରିମକୋର୍ଟଙ୍କ ଜାମିନ ସମ୍ବନ୍ଧୀୟ କାଗଜ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦାଖଲ କରିବା ପରେ ସର୍ତ୍ତ ମୁତାବକ ଜାମିନରେ ବାହାରିବେ ବୋଲି ରାଜାଙ୍କ ଓକିଲ କହିଛନ୍ତି। ସେପଟେ ରାଜା ଆଚାର୍ଯ୍ୟ ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ପୋଲିସର ଚିନ୍ତା ବଢ଼ିଛି। ସୁପ୍ରିମକୋର୍ଟଙ୍କ କାଗଜପତ୍ର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ସାକ୍ଷୀମାନେ ଭୟଭୀତ ନ ହେବା ପାଇଁ କହିଛନ୍ତି ପୋଲିସ କମିଶନର।
ତେଣୁକରି ଯେହେତୁ ହାଇକୋର୍ଟରେ ଏପିଲ ଡିସାଇଡ୍ ହେଇପାରୁନି, ସେଥିପାଇଁ ବୋଲି ଇଏ କରାହେଲା, ବେଲ୍ କାଲି ଗ୍ରାଣ୍ଟ ହେଲା। ନା, ଏଇଟା ରେଗୁଲାର ବେଲ୍। ଯେତେବେଳେ ଯାଇ ହାଇକୋର୍ଟ କିଛି ଅର୍ଡର କରିଦେଇ, ସେତେବେଳେ ଯାଇ ରେଗୁଲାର ବେଲ୍।
ସୁପ୍ରିମକୋର୍ଟର ଅର୍ଡରକୁ ଅପେକ୍ଷା କରିଛୁ। ଅର୍ଡର ପାଇଲା ପରେ ଆମେ ତର୍ଜମା କରିବୁ और ତାପରେ ଆମେ ଡିସାଇଡ୍ କରିବୁ କ'ଣ ଆମର ଫର୍ଦର ପଦକ୍ଷେପ ନେବାର ଅଛି। ଲୋକମାନେ ଭୟଭୀତ ହେବା ଦରକାର ନାହିଁ। ଯାହାକୁ କିଛି ଅସୁବିଧା ହେଉଛି କିମ୍ବା ଭୟଭୀତ ଫିଲ୍ କରୁଛନ୍ତି, ସେମାନେ ପୋଲିସ ପାଖରେ ଆସିକି କହିପାରିବେ। ଦରକାର ହେଲେ ଆମେ ସେମାନଙ୍କୁ ସିକ୍ୟୁରିଟି ଦେବୁ।
ତେବେ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟରେ ସରକାରୀ ଓକିଲଙ୍କ ଯୁକ୍ତି ଦୁର୍ବଳ ଥିଲା କି? ତେବେ ହାଇକୋର୍ଟରେ ପଡ଼ି ରହିଥିବା ଆଜୀବନ ସଜା ମାମଲାର କେତେ ଶୀଘ୍ର ଫଇସଲା ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଲାଗିଛି ରାଜନୀତିର ରଙ୍ଗ। ବିଜୟ ଉତ୍ସବ ପାଳନ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ସମର୍ଥକ। 307 ବ୍ଲକରେ ନିର୍ବାଚନ ହୋଇଥିବା ବେଳେ ବିଜେଡି 218 ଏବଂ ବିଜେପି 70ଟି ବ୍ଲକ କବ୍ଜା କରିଥିବା ଦାବି କରିଛନ୍ତି। ଏପଟେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେଉଥିବା ବେଳେ ତିନିଟି ଜିଲ୍ଲାର ଗଣିତ ଏବେ ବି ଅଛିଣ୍ଡା ରହିଛି।
ବ୍ଲକକୁ କବ୍ଜା କରିବା ପରେ ଉଡୁଛି ବିଜେଡିର ବିଜୟ ବାନା। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ସଦର ବ୍ଲକର। ବାଜା ବାଣରେ କମ୍ପୁଛି ପରିବେଶ। ହୋଲି ପୂର୍ବରୁ ରଙ୍ଗ ଖେଳରେ ମାତିଛନ୍ତି କର୍ମୀ ଓ ନେତା। ଜିଲ୍ଲାର ସମୁଦାୟ 12 ବ୍ଲକ ଭିତରୁ ବିଜେଡି 6ଟି ବ୍ଲକ ଦଖଲ କରିଥିବା ବେଳେ ବିଜେପି 3 ଓ କଂଗ୍ରେସ 3ଟିରେ ଅଧ୍ୟକ୍ଷ ପଦ ହାତେଇଛି। ଏ ଚିତ୍ର ଯାଜପୁର ଜିଲ୍ଲା କୋରେଇ ବ୍ଲକର। ଏଠି ଫେଲ୍ ମାରିଛି ବିଜେଡି ବିଧାୟକ ଆକାଶ ଦାସ ନାୟକଙ୍କର ଗୋଟି ଚାଳନା। ବ୍ଲକ ହାତେଇଛି କଂଗ୍ରେସ। ବ୍ଲକ ଅଧ୍ୟକ୍ଷ ମୁକୁଟ ଲାଗିବା ପରେ ଶୋଭାଯାତ୍ରା କରୁଛନ୍ତି ମାଳତୀ ଟୁଡୁ। ଜିଲ୍ଲାର 10ଟି ବ୍ଲକରୁ ବିଜେଡି ଖାତାକୁ ଯାଇଛି 8ଟି। କଂଗ୍ରେସ ଓ ସ୍ୱାଧୀନ ଗୋଟିଏ ଲେଖାଏଁ ସ୍ଥାନରେ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ବିଜେପି ଜିଲ୍ଲାରେ ନିରାଶ ହୋଇଛି। ସୁନ୍ଦରଗଡ଼ ସଦର ବ୍ଲକରେ ବିଜୟର ଶ୍ରେୟ ବିଧାୟକଙ୍କୁ ଦେଇ ବିଜୟ ଉତ୍ସବ ପାଳୁଛି କଂଗ୍ରେସ। କଂଗ୍ରେସ ଏଠି 5ଟି ବ୍ଲକ ଦଖଲ କରିଥିବା ଦାବି କରୁଛି। ବିଜେଡି ଖାତାକୁ ଯାଇଛି 6ଟି ଓ ବିଜେପି ଦଖଲ କରିଛି ଗୋଟିଏ ବ୍ଲକ। ଏ ଚିତ୍ର ପାଲଲହଡ଼ା ବ୍ଲକର। ଏଠି ବାଜି ମାରିଛି ବିଜେପି। ଦଳର ସମର୍ଥିତ ପ୍ରାର୍ଥୀ ମୁକେଶ ପାଲ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ। ଜିତିବା ପରେ ବିଜୟ ଉତ୍ସବ ପାଳିଛି ବିଜେପି।
ଆମେ 307ରୁ 218ଟି ବ୍ଲକରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ପଞ୍ଚାୟତ ସମିତି ଗଠନ କରିଛି। ପରସେଣ୍ଟେଜ ଦେଖିବାକୁ ଗଲେ 71% ପଞ୍ଚାୟତ ସମିତିରେ ବିଜୁ ଜନତା ଦଳ ଆସିଛି, ମାତ୍ର 14%ରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି ଏବଂ 9%ରେ ତୃତୀୟ ସ୍ଥାନରେ ବିଜେପି ଅଛନ୍ତି।
ଏପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ପାଖାପାଖି 70ରୁ 72ଟା ବ୍ଲକରେ ଭାରତୀୟ ଜନତା ପାର୍ଟି ର କାର୍ଯ୍ୟକର୍ତ୍ତା ସେଠି ଅଧ୍ୟକ୍ଷ ପଦରେ ନିଜ ଆପଣଙ୍କର ଚୟନ ହେଇଛନ୍ତି ବୋଲି ଏଭଳିଆ ଏକ ତଥ୍ୟ ଆସିଛି। ବାକି ଆଉ ସେ ସଂଖ୍ୟାରେ ଆଉ କିଛି ବଢ଼ିପାରେ।
ଯେଉଁ ଫାଉଣ୍ଡେସନ କଂଗ୍ରେସ ହଲି ନାହିଁ ଏବଂ ସମସ୍ତେ ମଜବୁତ ହେଇ ଅଛନ୍ତି, ତାହା ପ୍ରତିପାଦିତ ହେଇଯାଇଛି। ଯେତେବେଳେ ବ୍ଲକ ଗଠନ କଂଗ୍ରେସ କରୁଛି, ତା ଜାହିର ହେଇଯାଇଛି ଯେ କଂଗ୍ରେସର ସ୍ଥିତି ଆଜି ବି ଗ୍ରାସରୁଟ୍ ଲେବୁଲରେ ସେମିତି ମଜବୁତ ଅଛି।
ଟଣା ଓଟରା ଭିତରେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ପ୍ରଥମ ଥର ପାଇଁ ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ଜିତିଥିବା ସଦସ୍ୟମାନେ ଭୋଟ ଦେବେ। ତେବେ ଗୋଟିଏ ନାମାଙ୍କନ ହେଲେ ଭୋଟର ଆବଶ୍ୟକତା ପଡ଼ିବ ନାହିଁ।
ଏଇ ଇଲେକ୍ସନରେ କୌଣସି କୋରମର ବ୍ୟବସ୍ଥା ନାହିଁ, କିନ୍ତୁ ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ ଅଛନ୍ତି ସେମାନେ ଭୋଟ 1:30ରୁ 4ଟା ଯଦି ଭୋଟିଂର ଆବଶ୍ୟକତା ପଡ଼ୁଛି, 1:30ରୁ 4ଟା ଭିତରେ ଯେକୌଣସି ସମୟରେ ଆସିଲେ ସେମାନେ ଭୋଟ ଦେଇପାରିବେ। ମାନେ ଭୋଟ ଦେଇକରି ଭୋଟଟି ଭୋଟ ବାକ୍ସରେ ଗଳେଇବା ପୂର୍ବରୁ ସେ ଅଥରାଇଜ୍ ଏଜେଣ୍ଟକୁ ଦେଖେଇକରି ଭୋଟ ବାକ୍ସରେ ଗଳେଇବେ।
16ଟି ସ୍ଥାନରେ ବିଜେଡି ଜିଲ୍ଲା ପରିଷଦ ଦଖଲ କରିବା ସ୍ଥିତିରେ ଥିବାବେଳେ ବିଜେପି 7 ଓ କଂଗ୍ରେସ ଗୋଟିଏ ଜିଲ୍ଲାର ସଭାପତି ପଦ ହାତେଇ ପାରନ୍ତି। କୋର୍ଟରେ ମାମଲା ଥିବାରୁ ମାଲକାନଗିରି ଓ ନୂଆପଡ଼ାରେ ନିର୍ବାଚନ ସ୍ଥଗିତ ରହିଛି। ଆସନ କମ୍ ଥିଲେ ବି ସଭାପତି ଆସନଟି ସଂରକ୍ଷିତ ଦୃଷ୍ଟିରୁ ଗଜପତି ବିଜେପି ଖାତାକୁ ଯିବ।
ଝୁଲା ଥିବା ନବରଙ୍ଗପୁର ଓ ସୁନ୍ଦରଗଡ଼ରେ କଂଗ୍ରେସ ବିଜେପି ସହ ମିଶି ପରିଷଦ ଗଠନ କରିବା ସମ୍ଭାବନା ଅଧିକ। ରାୟଗଡ଼ାରେ କଂଗ୍ରେସକୁ ସମର୍ଥନ କରି ଭୋଟଦାନରୁ ବିଜେପି ବିରତ ରହିପାରେ। ଫଳରେ ଏଠି କଂଗ୍ରେସ ଜିଲ୍ଲା ପରିଷଦ ସଭାପତି ଦଖଲ କରିପାରେ।
ଯେହେତୁ ମେଣ୍ଡେଟ୍ ସେଇ ପ୍ରକାର ହେଇନି, ଲୋକାଲ ନେତାମାନଙ୍କୁ ସେଥିପାଇଁ ବୋଲିକିରି କିଏ ଏକ ନମ୍ବର ଆମର ପଲିଟିକାଲ ଓପୋନେଣ୍ଟ, କିଏ ଦୁଇ ନମ୍ବର ପଲିଟିକାଲ ଓପୋନେଣ୍ଟ। ସ୍ୱାଭାବିକ ଭାବରେ ବିଜେଡି ଆମର ଏକ ନମ୍ବର ଓପୋନେଣ୍ଟ, କଂଗ୍ରେସ ପାର୍ଟି ଆମର ଦୁଇ ନମ୍ବର ଓପୋନେଣ୍ଟ ଅଛି। ତ ସେଥିପାଇଁ ସେମାନେ ନିର୍ଣ୍ଣୟ କରିବେ, କିନ୍ତୁ ସେମାନେ ତାଙ୍କର ଉପରେ ଛଡ଼ା ହେଇଛି।
ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ମୁଁ ଆଶା କରୁଛି ଯେ ଅଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ନବରଙ୍ଗପୁର ଜିଲ୍ଲାରେ ଗଠନ ହେବ। ରିଜଲ୍ଟ ବାହାରିଲା ପରେ ଆପଣ ଜାଣିବେ କେଉଁମାନେ ଆମକୁ ସମର୍ଥନ କଲେ କି ଆମେ କାହାକୁ ସମର୍ଥନ।
ଇଏ ନିର୍ଭର କରେ ସାମଗ୍ରିକ ଭାବରେ, ଯେତେବେଳେ ଓପନ୍ ବ୍ୟାଲେଟ୍ ହେବ ନିଜ ଏଜେଣ୍ଟଙ୍କ ଜରିଆରେ, ଏ ନିର୍ଭର କରେ କ'ଣ କ'ଣ ନିଷ୍ପତ୍ତି ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଝୁଲାରେ ଅଛନ୍ତି ସେମାନେ କିଏ କାହା ସହିତ ସଂଯୋଗ କରିବେ।
Bureau report, OTV.
Chhattisgarh ସୁକମାରେ ମାଓବାଦୀଙ୍କ ବଡ଼ ଧରଣର ହମଲା। ଏଥିରେ 12 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। 219 ବାଟାଲିୟନର ଏହି ଯବାନମାନେ ଆଜି ଭେଜି ଏବଂ କୁଟାଚେର ମଧ୍ୟରେ ରୋଡ୍ କ୍ଲିୟର କରୁଥିବା ବେଳେ ମାଓବାଦୀମାନେ ପ୍ରଥମେ ଏକ ବଡ଼ ଧରଣର ବିସ୍ଫୋରଣ ଘଟାଇଥିଲେ। ଏହାପରେ ଆହତ ଯବାନଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ। ଆକ୍ରମଣ ପରେ ମାଓବାଦୀ ଘଟଣାସ୍ଥଳରୁ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର, ରେଡିଓ ସେଟ୍ ଏବଂ ଅନ୍ୟ ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ମୃତ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ ରହିଛନ୍ତି। ଏହି ଘଟଣା ପରେ ସୁକମାକୁ ଅଧିକ ସୁରକ୍ଷାକର୍ମୀଙ୍କୁ ପଠାଯାଇଛି। ମାଓ ହମଲା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅନ୍ତ ହେଉନି ଚାଷୀଙ୍କ ଦୁଃଖ। କେବେ ଦୈବୀ ଦୁର୍ବିପାକ ତ ଆଉ କେବେ ପ୍ରଶାସନିକ ଦାଉ। ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାର ଅଧିକାଂଶ ସ୍ଥାନରେ ପରିବା ଚାଷ ନଷ୍ଟ ହୋଇଯାଇଥିବା ବେଳେ ନବରଙ୍ଗପୁର ଓ ଭଦ୍ରକରେ ଉପଯୁକ୍ତ ବଜାର ନାହିଁ। ଫଳରେ ଅମଳ ଫସଲ ବିକ୍ରି କରିନପାରି ଚିନ୍ତାରେ ପଡ଼ିଛି ଚାଷୀ।
ଟମାଟୋ, ଜହ୍ନି, କଲରା, କାକୁଡ଼ି, ବାଇଗଣ ଅଦିନିଆ ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି ଏସବୁ ପନିପରିବା। ହୁଏତ ଦିନ କେଇଟା ପରେ ଅମଳ ହୋଇଥାନ୍ତା, ତା ପୂର୍ବରୁ ଗତ ରାତିର ବର୍ଷା ନଷ୍ଟ କରିଦେଇଛି ସବୁ ପନିପରିବାକୁ। ପୁରୀ ଜିଲ୍ଲାର ବଳଙ୍ଗା, ନିମାପଡ଼ା, ଗୋପ, କାକଟପୁର ଆଉ ଅସ୍ତରଙ୍ଗ ଅଞ୍ଚଳରେ ଏବେ ଏଭଳି ଦୁର୍ବିପାକ ଚାଷୀଙ୍କୁ ହତାଶ କରିଦେଇଛି।
କିନ୍ତୁ ଆମେ ସେଇଥିରେ ଚାଷ କରିକି ନିର୍ଭର କରି ସେଇଥିରେ ଚଳାଉ। ଆଉ ଆମର କୌଣସି ମାନେ ଚାକିରି ନାହିଁ କି ଆଉ ଅନ୍ୟ ଧନ୍ଦା କିଛି ନାହିଁ। ଏଇ ଚାଷୀ ଉପରେ ଏ ବର୍ଷା ହିଁ କ୍ଷୟକ୍ଷତି ହେଇଛି। ଆମେ ଏପର୍ଯ୍ୟନ୍ତ ମହା ହାରାସ ହେଇକି ରହିଛୁ।
ଚାଷରେ ତ ବିଲାତି ଗୁଡ଼େ ସବୁ ନଷ୍ଟ ହେଇଗଲା, କଲରା ସବୁ ଯାକ କାଲି ବର୍ଷାରେ ପାଚିଗଲା, ବାଇଗଣ କିଆରି ତ ପାଣି ସେ ଝାଉଁଳି ପଡ଼ିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ପରିବା ଚାଷୀ ଏବେ ଆତଙ୍କିତ। ରବି ଋତୁରେ ଖତ ସାର ଦେଇ ଭଲ ଫସଲ ଫଳାଇଥିଲା ଚାଷୀ, ହେଲେ ଏସବୁକୁ ବିକ୍ରି କରିବ କେମିତି? ନା ଉପଯୁକ୍ତ ବଜାର ଅଛି ନା ଶୀତଳ ଭଣ୍ଡାର। ଫଳରେ ଋଣ ବାଡ଼ି କରି ପରିବା ଫଳାଇଥିବା ଚାଷୀ ଏବେ ଚିନ୍ତାରେ।
ଆମେ ତ କଷ୍ଟ କରି ଫସଲ ବନାଉଛୁ, ଲକ୍ଷ ଲକ୍ଷ ଟଙ୍କା ଏଠି ଆମେ ଖର୍ଚ୍ଚ କରିଛୁ, କିନ୍ତୁ ଲାଭ ବୋଲେ କ'ଣ ମାର୍କେଟରେ ରେଟ୍ ନାହିଁ। ବାହାରେ ପଠାଇବା ପାଇଁ କିଛି ସେ ଟାଇପ୍ର ବ୍ୟବସ୍ଥା ନାହିଁ, ସେ ପ୍ରକାର ମାର୍କେଟର ଫ୍ୟାସିଲିଟି ଆମ ପାଖରେ ନାହିଁ, ଯେଉଁଥିପାଇଁ ଆମେ ଲସ୍ ସ୍ୱୀକାର କରୁছি।
ଭଦ୍ରକ ଜିଲ୍ଲା ଚାଷୀଙ୍କ ପାଇଁ ଚିନ୍ତା ହୋଇଛି ମଣ୍ଡି ସଙ୍କଟ। 108ଟି ସୋସାଇଟି ଜରିଆରେ ଜିଲ୍ଲା ଯୋଗାଣ ବିଭାଗ 56,000 ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା କଥା, କିନ୍ତୁ ଧାନ କିଣା ତ ଦୂରେ ଥାଉ, ଅଧିକାଂଶ ସୋସାଇଟି ମଣ୍ଡି ଖୋଲି ନାହାନ୍ତି। ଫଳରେ କିଛି ଚାଷୀ ବାଧ୍ୟ ହୋଇ କମ୍ ଦରରେ ବେପାରୀଙ୍କୁ ନିଜ ଅମଳ ଧାନକୁ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
ଜାନୁଆରୀ ମାସଠୁ ଏପର୍ଯ୍ୟନ୍ତ ଏଇଭଳିଆ ବସ୍ତା ହେଇକି ରହିଛି। ଆଉ ସେ ସୋସାଇଟିର ଆଜି ଦେବେ କାଲି ନେବେ ଏଇଭଳିଆ ସବୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିଅର ହେଇନି।
ଆମେ ବିଭିନ୍ନ ସୋସାଇଟି ଥ୍ରୁରେ 12 ଲକ୍ଷ କୁଇଣ୍ଟାଲର ମାସ୍ ଯେଉଁ ସିଷ୍ଟମ ଗଭର୍ଣ୍ଣମେଣ୍ଟ କରିଛି, ମାସ୍ ବାହାର କରିଛୁ ଏବଂ ସେଥିରୁ ପ୍ରାୟ 7,50,000 କୁଇଣ୍ଟାଲ କିଣା ହେଇଯାଇଛି ଏବଂ ଅବଶିଷ୍ଟ କିଣା ହେବା ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ବି ଜୋରରେ କିଣା ଚାଲିଛି।
କୋଣାର୍କରୁ ସଞ୍ଜୟ ପତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। 2014 ମସିହା ଆଜିର ଦିନରେ ଓଡ଼ିଆ ଭାଷାକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ଏହା ମଧ୍ୟରେ 3 ବର୍ଷ ହୋଇଗଲାଣି, ଅଥଚ ଓଡ଼ିଆ ଭାଷାର ବିକାଶ ଓ କାର୍ଯ୍ୟକାରିତା କ୍ଷେତ୍ରରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଆପତ୍ତି ଉଠାଇଛନ୍ତି ଭାଷାବିତ୍। ତା ସହ ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର କଡ଼ାକଡ଼ି ଭାବେ ଲାଗୁ ହୋଇପାରିନାହିଁ ବୋଲି ଭାଷାବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆମେ ଓଡ଼ିଆ ଭାଷାର କଥିତ ଭାଷାର ଗୋଟେ ଡିକ୍ସନାରୀ କରୁଛୁ, ଅଳ୍ପ ଦିନ ଭିତରେ ତାହା ସରିବ। ପ୍ରଶାସନିକ ଶବ୍ଦକୋଷ ଆମେ କରିସାରିଛୁ, ଓଡ଼ିଆ ଭାଷାର ଇତିହାସ ଆମେ କରିସାରିଛୁ ଏବଂ ଓଡ଼ିଆ ଭାଷାର ତାର ସଂସ୍କୃତି, ତାର ଐତିହ୍ୟ କ'ଣ ଥିଲା ତା ଉପରେ ମଧ୍ୟ ଆମେ ବହିମାନ ସବୁ ପ୍ରକାଶ କରିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଉତ୍ତରପ୍ରଦେଶରେ ବିଜେପି ସୁନାମି। 300ରୁ ଅଧିକ ସିଟ୍ ସହ 15 ବର୍ଷ ପରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ। ମୋଦି ମ୍ୟାଜିକ୍ରେ ଡୁବିଗଲା ଏସ୍ପି, କଂଗ୍ରେସ ଓ ବିଏସ୍ପି ଡଙ୍ଗା। ପଞ୍ଜାବରେ କଂଗ୍ରେସ, ଉତ୍ତରାଖଣ୍ଡରେ ବିଜେପିର ବାଜିମାତ। ମଣିପୁର ଓ ଗୋଆରେ ଅସ୍ପଷ୍ଟ ଜନାଦେଶ। କ୍ଷମତା ଦଖଲ ପାଇଁ ହାତ ପଦ୍ମ କଡ଼ା ଟକ୍କର। ବିଜେପିର ସୁପର ଶୋ ପରେ ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। ମିଶନ 19 ଉପରେ ବିଜେପିର ଫୋକସ୍। ବିଜେଡି ଓ କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲା, ରାଜା ଆଚାର୍ଯ୍ୟକୁ ବେଲ୍ ପରେ ସାକ୍ଷୀ ଗୀତାଞ୍ଜଳି, ଲେସ୍ଲି ଓ ବିଦୁସ୍ମିତା ଭୟଭୀତ। ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବି ରାଜନୀତିର ରଙ୍ଗ। ସବୁ ଶିବିରରେ ଉତ୍ସବ। ଆସନ୍ତାକାଲି ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଇଁ ହେବ ନିର୍ବାଚନ। ଅଦିନିଆ ବର୍ଷାରେ କୋଣାର୍କ ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ଉମରକୋଟରେ ଶୀତଳ ଭଣ୍ଡାର ଅଭାବରୁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ଏବଂ ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବଡ଼ ଧରଣର ହମଲା। 12 ସିଆରପିଏଫ୍ ଯବାନ ସହିତ 4 ଆହତ। ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଠି ରଖିବା। ଏହାପରେ ରହିଛି ଓଟିଭି ଜନମଞ୍ଚର ମହାବିତର୍କ 19 ପାଇଁ ସଂକେତ। ନମସ୍କାର।